ଜାଣିବୁ ଏ ଛୋଟୁ ରାव କଣ କରିପାରେ। ଏଇ।
ତେବେ ଦର୍ଶକ ବନ୍ଧୁ, ଅଭିନେତା ରାଇମୋହନଙ୍କ ମୃତ୍ୟୁକୁ ନେଇ ଆସିଲା ବଡ଼ ଚାଞ୍ଚଲ୍ୟକର ଅପଡେଟ୍। ରାଇମୋହନ କରିନାହାନ୍ତି ଆତ୍ମହତ୍ୟା। ତେବେ ପ୍ରକୃତ ଘଟଣାଟା କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବରିଷ୍ଠ ଅଭିନେତା ରାଇମୋହନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବରିଷ୍ଠ ଅଭିନେତା ରାଇମୋହନଙ୍କ ଶବ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି ପୋଲିସ। ତେବେ ପୋଲିସ ସନ୍ଦେହ କରୁଛି ଯେ ଆତ୍ମହତ୍ୟା କରିନାହାନ୍ତି ବୋଲି। ତେବେ ଏହା ପଛରେ ପରଦା ହଟାଇବ ଶବ ବ୍ୟବଚ୍ଛେଦ ପରେ ଆପଣମାନେ ଜାଣିବାକୁ ପାଇବେ, ପୁରା ରହସ୍ୟ ଖୋଲିବ। ତେବେ ବର୍ତ୍ତମାନ ପୋଲିସ ରାଇମୋହନ ପରିଡ଼ାଙ୍କ ଶବକୁ ହ୍ୟାଣ୍ଡଓଭର କରିଛି ଶବ ବ୍ୟବଚ୍ଛେଦ ଟିମ୍କୁ। ତେବେ ଅନେକ ଓଡ଼ିଆ କଳାକାରମାନେ ବା ଓଡ଼ିଆ ସେଲିବ୍ରିଟିମାନେ ରାଇମୋହନଙ୍କ ଆତ୍ମହତ୍ୟାକୁ ନେଇ ବିଶ୍ୱାସ କରୁନାହାନ୍ତି ଏବଂ କହୁଛନ୍ତି ରାଇମୋହନ କେବେ ଆତ୍ମହତ୍ୟା କରିପାରିବେନି, ସେ ବହୁତ ଭଲ ଲୋକ। ତେବେ ଏହା ପଛରେ କାହାର ହାତ ଅଛି, ଏହା କେବଳ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ତେବେ ଦର୍ଶକବନ୍ଧୁ, ଆପଣଙ୍କର କ'ଣ ରହିଛି ମତାମତ? ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଜୋର ଜବରଦସ୍ତ କରା ନା କୌଣସି ଚାପ ପାଇ ସେ ଆତ୍ମହତ୍ୟା କରିଛନ୍ତି? ଆପଣମାନଙ୍କର କ'ଣ ରହିଛି ମତାମତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।